ସେ ବାବା ମା ଦେ କାଗଜରେ ଟିପ, ମୁଁ ଜମି ବିକିବି।
ନା ରେ, ଜମି ଫମି କଥା କିଛି କହିଲାନି। କାଟି ଆଇଲା, ହାତରେ ଟାଣିକି ମାରିଦେଇକି ନେଇଗଲା। ମୁଁ କିଛି କହିଛି ଦେବେ?
ଦେମିନି, ବିକିମି।
ସକାଳିଆ ଖାଇବ ବିକିଛ।
ତାକୁ ଡାକୁନ୍ତୁ, ତାକୁ ଡାକେ।
ଛୁଆ କୁଆଡ଼େ? ଏ ଛୁଆ ପୁଅ, ଉଠି I ଛୁଆ ପୁଅ। ଏବେ ତଣ୍ଟିଟା କାମ ଅଛି, ତଣ୍ଟିଟା ଖରାପ।
ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି ହେଇଗଲାଣି 8ଟା। ତ ମୁଁ ସକାଳୁ ଉଠିକି ବ୍ରସ୍ କରିକି ଏବେ ତଳକୁ ଅଛି, ତଳ ରୁମ୍ରେ। ଆଉ ଚୁଟକି ଦେଖିବା କ'ଣ କରୁଛନ୍ତି। କ'ଣ ଫ୍ରେଣ୍ଡସ୍, ଦେଖିପାରୁଥିବେ ଚୁଟକି ଖାଇବା ନେଇକି ପଳେଇ ଆସିଲେ। କ'ଣ ଆଣିଛ? ପାରୁଟି।
ପାଉରୁଟି ଆଉ ମିଠା।
ପାରୁଟି ଆଉ ମିଠା। ତମେ ଖାଉନ?
ତମେ ଖାଅ, ମୁଁ ପାଣି ଆଣେ। ଆଗେ ଖାଇବ, ପାଣି ପିଅ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ପାରୁଟି ଆଉ କ୍ରିମ୍ ପାରୁଟି, ତା ସହିତ ମିଠା, ଯେଉଁଟାକି ମୋ ଫେଭରାଇଟ୍। ଆଉ ସିଏ ଆସନ୍ତୁ, ଚୁଟକି ଆସନ୍ତୁ, ଖାଇବା। ସୋ ଫ୍ରେଣ୍ଡସ୍, ଚୁଟକିଙ୍କର ମୋର ଖାଇକି ତଳୁ ପଳେଇ ଆସିଲୁ। ଏବେ ପିଇସି ଆସିବେ ଯେହେତୁ, ମୁଁ ଟିକେ ଯିବି ତାଙ୍କୁ ଆଣିବା ପାଇଁ। ଆଉ ମୁଁ ଜଲ୍ଦି ଜଲ୍ଦି ଯାଉଛି। ଆଉ ଖରା ବହୁତ ହେଇଗଲାଣି। ଏଇଠୁ ପାଖାପାଖି 20 କିଲୋମିଟର ତ ଯିବାକୁ ପଡ଼ିବ। ଯାଇକି ତାଙ୍କୁ ନେଇକି ପଳେଇ ଆସେ ପିଇସିଙ୍କୁ। ଆଉ ଚୁଟକି ଏଠି ଶୋଇଛନ୍ତି, ମୁଁ ଜଲ୍ଦି ଜଲ୍ଦି ଯାଇକି ନେଇକି ପଳେଇ ଆସେ, ଲେଟ୍ ବହୁତ ହେଉଛି। ତ ମୁଁ ଆସେ, ତାପରେ ଦେଖା ହେବା। ଦେଖିପାରୁଥିବେ ମୁଁ ଫାଇନାଲି ପହଞ୍ଚିଗଲି। ଆଉ ଏଠି ପହଞ୍ଚୁ ପହଞ୍ଚୁ ଦେଖିପାରୁଥିବେ ଚୁଟକି କ'ଣ ନୂଆ ସାର୍ଟଟେ ପିନ୍ଧିକି ସଜବାଜ ହେଉଛନ୍ତି, କ'ଣ ମୁଁ ଜାଣିନି। ଏଠି ଶାଢ଼ୀଟା ଏତେ ଢୋଲା କ'ଣ ପୁରା ପୁରା ମୋଟୁ ମୋଟୁ ଦେଖାଯାଉଛି।
ଗୋଟେ ନୂଆ ଶାଢୀ, ସେଥିପାଇଁ।
ଆଉ ଏଠି ଚନ୍ଦୁ ଆଜି ଚୁଟି କାଟିବାକୁ ଯାଇଥିଲା, ଟିକେ ଚୁଟି କାଟିକି ଆଇଛି। ସେଟା କେମିତି କାଟିଲ?
ଏମିତି କଣ କଥାବାର୍ତ୍ତା କରୁଛ, ମନା କରିଦିଅ।
ଆଜି ଜଣେ କିଏ କହିଛି ଚନ୍ଦୁ ଆକ୍ଟିଂ ସୁପର, ଜଣେ କମେଣ୍ଟ କରିଥିଲେ ଆଜି ୟୁଟ୍ୟୁବ ଭିଡ଼ିଓରେ। ତୁ କ'ଣ କହିବୁ ତାଙ୍କ ଉପରେ? ହାଁ?
Thank you.
ଏଇ ଲିଚି ଖାଇଲା ଲୁଚେଇକି।
ମୁଁ କହୁଛି କଣ ରଖିଛନ୍ତି ଦେଖନି, କେତେ ଲିଚି ଖାଇଲେନି। ଉଠି ଉଠ ଉଠ ଉଠ, ମୋର କାମ ଅଛି, ଉଠ।
କମିଛି ତ କମିଛି କିନ୍ତୁ ବାବୁ, ବାବୁ ଦେଖା, ତୋର ବାବୁ ଦେଖା ଦେ ଧନ।
ଏଇଥିରେ ପିଇଦିଅ।
ନା।
ପିଇଦିଅ।
ଦେ।
ଗେଲି ଖାପେ। ଖାପେ।
ଗେଲି ପିଇବନି, ଥଣ୍ଡା ବା ସେ ଥଣ୍ଡା ହେଲେ ପିଉନି, କହିଲେ ମୋ ଗୋଡ଼ ହାତ ବିନ୍ଧୁଛି। ଆଉ ମାକୁ ଦିଏ, ଦେ ମାକୁ ଦିଏ। ତା ଝିଅ ଆଣିଛି ଲୋ, ତା ମାକୁ ଦିଏ ଆଗେ। ମାଛ ଆଇଛି, ତା ଝିଅ ଆଇଛି, ମୁଣ୍ଡ ଖରାପ କରିଦେବ। ଗିଲାସଟା ଦିଏ ବୋଉକୁ ଦିଏ, ବୋଉ ନିଅ।
ଫ୍ରେଣ୍ଡସ୍, ଏ ବର୍ଷ ଯେହେତୁ ଆମର ବିଲରେ ସବୁ ଧାନ ମେସିନ୍ରେ କଟା ହେଲା ଆଉ କିଛି ଧାନ ହାତରେ କଟା ହେଇଥିଲା ଛଣ ପାଇଁ, ତ ଧାନ ସବୁ ଏଇଠିକି ଆସିଛି ଧାନ ବିଡ଼ା। ତ ଏଇଠି ଆମର ଘର ଆଗରେ ହିଁ ବାଡ଼ା ହେବ। ଆଉ ଆଜି ଖରା ବହୁତ ଜୋରେ ହେଉଛି, ମାନେ ଛିଡ଼ା ହେଇ ହେଉନି। ତାପରେ ପାଲ ପଡ଼ିଲା ବେଳକୁ ତ ଆହୁରି ପୁରା ଗରମ ହେଇଯାଉଛି।
ଦେଇ ଘଷି ତିତି।
ଆଉ ଏପଟେ ଦେଖିପାରୁଥିବେ ଚୁଲି କତିରେ ଚାଲିଛି ଅଣ୍ଡା ଆମଲେଟ୍ ହେବ, ତା ସହିତ ମାଛ ବି ଆସିଛି, ମାଛ ତରକାରୀ ହେବ। ଆଉ ଏପଟେ ଦେଖିପାରୁଥିବେ ଚନ୍ଦୁକୁ ସାଇକେଲ ଉପରେ ବସିକି ଖାଲି ହସୁଛି, ଆଉ ତା ସହିତ କିଛି କାମ କରିବାର ନାହିଁ। ଆଉ ଚନ୍ଦୁକୁ ମୁଁ ପଠେଇଥିଲି ଦୋକାନକୁ, ସେ ଆଣିବାକୁ ବ୍ୟାଣ୍ଡେଜ୍। ଚୁଟକିଙ୍କ ହାତ ଟିକେ କଟି ଯାଇଛି ଆଜି, ତ ସିଏ ବ୍ୟାଣ୍ଡେଜ୍ ଲଗେଇବେ ତାପରେ, ମାନେ ଯେହେତୁ ହାତ ପୋଡ଼ୁଛି, ରୋଷେଇ କରି ହେଉନି, ତ ସେଥିପାଇଁ ହାତ କଟିଯାଇଛି।
ତାଟିଆରେ ତାଟିଆଟା ଧାର ହେଇଛି।
ଯିବ ଛେନା।
ଧରି କରି ଏମିତି ଘଷିଦେନି।
ନେଲୁ ଦେଇ ଜାଳ ଟିକେ ବତେ ବାଁସଟା କାଟିଦେବେ କି? ଏ ଯୋଉ ଅଣ୍ଡା ବରା କରିସାରିଲେ ମାଛ ଭାଜିବୁ ନା? ନା ମାଛ ଜାରି ଫିରି ଭାଜି ଦେଇକି ବରା କରିଦେଉନୁ ନା ଦେଇ? ହଁ, କରିବୁନି, ଆଗେ ମାଛ ଭାଜି ସାରି।
ସୋ ଫ୍ରେଣ୍ଡସ୍, ଏବେ ଚୁଟକି ରୋଷେଇ କରିକି ପଳେଇ ଆସିଲେ। ଏବେ ଜେଜେମାଙ୍କ ପାଇଁ ଖାଇବା ବାଢ଼ୁଛନ୍ତି। ଆଉ ଜେଜେମାଙ୍କୁ ତ ଭୋକ ଲାଗିଛି, ମାଗିଲେଣି କେତେବେଳୁ, ତ ଜେଜେମାଙ୍କୁ ଦେଇଥିଲେ। ଯେହେତୁ ଜେଜେମା କିଛି ତରକାରୀ ଖାଆନ୍ତିନି, 3 ବର୍ଷ ହେଲା ତାଙ୍କ ଦେହ ଖରାପ, ସେ ଭାତ ଭଜା ମାଛ ଖାଇଲେ। ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି ଗୋଟେ ଉପରେ ହେଇଗଲାଣି, ତ ମୁଁ ଜଲ୍ଦି ଜଲ୍ଦି ଗାଧେଇ ପଡ଼େ। ସେପଟେ ମାଛ ତରକାରୀ ଚୁଟକି ରାନ୍ଧୁଛନ୍ତି, ଆଉ ଏପଟେ ଏଠି ଚନ୍ଦୁ ମିରର ଦେଖିକି ସଜ ହେଉଛି। ତ ମୁଁ ଜଲ୍ଦି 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 ଗାଧେଇକି ଆସେ। ଫ୍ରେଣ୍ଡସ୍, ମୁଁ ଗାଧେଇବାକୁ ଯାଉଥିଲି ତ ହଠାତ୍ ଚୁଟକି ରୋଷେଇ କରିକି ପଳେଇ ଆସିଲେ। ଆଉ ଏଠି ଦେଖିପାରୁଥିବେ ଆମେ କ'ଣ କରୁଛୁ। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆମ୍ବ, ପୁରା ମିଠା ଆମ୍ବ। ବିଲିଭ୍ କରିବେନି, ଟିକେ ଖାଇଥିଲି, ମାନେ ଏତେ ମିଠା ଆମ୍ବ ସହିତ ଲୁଣ। ଆଉ ଚୁଟକିଙ୍କର ମୋର ଏବେ ବସିଯାଇଛୁ। ଟିକେ ମୁଁ ଖାଇଦେଇକି ପଳେଇବି ଗାଧେଇବା ପାଇଁ। ମୁଁ ଗାଧେଇବାକୁ ଯାଇଥିଲି, ତମେ ଅଟକେଇ ଦେଲ।
ମୁଁ ଅଟକେଇଲି ଏତେ?
ମାନେ ଆମ୍ବ ଅଟକେଇ ଦେଲା।
ଓହୋ, ଏତେ ସତ ବି ଭଲ ନୁହଁ।
ୱାଓ, ଖତରନାକ ଟେଷ୍ଟ।
ହି ମୋବାଇଲ ଟେଷ୍ଟ ପୁରା ଅଲଗା।
ହୁଁ, ବଢ଼ିଆ ଲାଗୁଛି।
ଆକ୍ଚୁଆଲି ପିଇସି ମାନେ ଆସିଥିଲେ ଘର ଗଛ ହବ।
ସୋ ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇକି ପଳେଇ ଆସିଲି, ଦେଖିପାରୁଥିବେ। ଆଉ ବାହାରେ ଏତେ ଜୋର ବର୍ଷା ଆସିଛି ଫ୍ରେଣ୍ଡସ୍, ଦେଖାଉଛି ମୁଁ। ଡେଲି ଏବେ 4ଟା ବାଜୁଛି ତ ବର୍ଷା ପଳେଇ ଆସୁଛି। ଆଜି ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ଜୋର ବର୍ଷା ଉଠେଇଛି। ମୁଁ ତମକୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଦେଖୁଥିବେ କେତେ ଜୋର ବର୍ଷା ଆସିଛି। ଏଇ ସାଇଡ଼୍ ପୁରା ଖରା ଥିଲା, ତାପରେ ପୁରା ଖରା କୁଆଡ଼େ ଉଭାନ ହେଇଗଲା, ବର୍ଷା ଜୋରେ ଆସିଛି। ଆମର ଧାନ ତଳେ ବାପା ଘରେ ବାଡ଼ଉଥିଲେ। ଆସ, ଖାଇବାକୁ ଦେଇଦେବ। ଫ୍ରେଣ୍ଡସ୍, ଯେହେତୁ ଚୁଟକିଙ୍କ ଦେହ ଟିକେ ଖରାପ ଅଛି, ତ ଡେଲି ଭିଡ଼ିଓ ବନେଇ ହେଉନି, ତ ସେଥିପାଇଁ ମୋତେ ବ୍ଲଗ୍ କରିବାକୁ ଇଚ୍ଛା ହିଁ ହୁଏନି ଯେବେ ଚୁଟକିଙ୍କ ଦେହ ଖରାପ ହୁଏ। ତ ଦେଖିପାରୁଥିବେ, ଏପଟେ ଚୁଟକି ବାପାଙ୍କୁ ତା ସହିତ ଚନ୍ଦୁକୁ ଖାଇବାରେ ବାଢ଼ି ଦେଉଛନ୍ତି। ଆଉ ଖାଇବା ବାଢ଼ି ଦେଇ ସାରିକି ସମସ୍ତେ ଖାଇସାରିଲେ ଚୁଟକିଙ୍କର ମୋର ଖାଇବୁ ଲାଷ୍ଟକୁ। ଆଉ ସେପଟେ ମା ବି ଅଛନ୍ତି, ଗେଲି ବି ଅଛି, ଆଉ ଜେଜେମା ତ ଫାଷ୍ଟରୁ ଖାଇସାରିଛନ୍ତି। ଆଉ ପିଇସି ଖାଇବେ, ମା ଖାଇବେ। ଆଉ ଆପଣ ବର୍ଷାରେ ତିନ୍ତି ତିନ୍ତି ଆପଣ କୁକୁର ଫେରିଲେ।
ଖରା ହଉଛି।
କୁକୁର ତାଙ୍କ ବଡିଗାର୍ଡ।
କୁକୁର ତ ବଡିଗାର୍ଡ ନୁହଁ। ଇସ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଖାଇସାରିଲୁଣୁ ଏବେ ସମସ୍ତେ। ବର୍ଷା ଏବେ ଟିକେ ଟିକେ ହେଲା, କେତେବେଳେ ଉଠେଇଥିଲା, ହେଲେ ଏବେ ହେଲା।
କି 8 ଦିନ ରହିବ, ତୁମେ ଖାଇ ପିଇ ଦେଇକି ତମକୁ ନେଇକି ତମ ଘରେ ଛାଡ଼ିଦେବେ। ତମର ଏଠି କିଛି ଅଧିକାର ନାହିଁ। ମୁଗ ଆମର ରହିଛି, ବିହନ ହବା, ଯୋଉ ବିହନ ବୁଣା ହବ।
ଆରେ, ସିଏ କଣ କରେ? ସରକାର କରିଦେଇଛି ଜାଣିଛୁ, ସରକାର କରିଦେଲାଣି।
କଣ କରିଦେଇଛି?
କଣ କରିଛି? ଝିଅରେ ଯେତିକି ଅଧିକାର, ପୁଅରେ ସେତିକି ଅଧିକାର। ଝିଅ ଯେତିକି ଖାଇବେ ନେବେ, ତା କହିବାର କେହି ନାହିଁ।
ସେ ଯୋଉ ବିଲରେ ଯୋଉ ମୁଗଟା ବୁଣା ହେଇଥିଲା।
ତମକୁ ଡରିବେ, ତୁ କାହିଁ ତାକୁ ଡରିବ?
ନା, ସେ ଯୋଉ ବିଲରେ ଯୋଉ ହଳ ହେଇଥିଲା, ବିହନ କିଣା ହେଇକି ପଡିଥିଲା, ଆମେ ତ ପଇସା ଦେଇନୁ, ଆମର ଅଧିକାର କେମିତି ଆସିବ? ସେ ଯୋଉ ମଜୁରୀ ଖର୍ଚ୍ଚ କରିକି ବୁଣିଥିଲା ମୁଗ, ଆମେ କଣ ପଇସା ଦେଇଛୁ କି?
ପଇସା ନଦେଲେ କଣ ହେଲା?
ଆଉ
ନା, ପଇସା ନଦେଲେ କଣ ହେଲା?
ଆମେ ପଇସା ଖର୍ଚ୍ଚ କରୁନୁ, ଆମକୁ ସେ କାହିଁ ଭାଗ ଦେବେ? ଆମକୁ ପଇସା ଦେଇନୁ, ଖର୍ଚ୍ଚ କରିନୁ, ଆମକୁ ସେ ଭାଗ ଦେବେନି।
ମୁଗ କଣ ତୁମେ କାହିଁ ପଇସା ଦେବ? ସେ ମୁଗ ପିଲାମାନେ ଯୋଉ କରିବେ ଯୋଉ ଫସଲ, ତୁମେ କାହିଁ ପଇସା ଦେବ? ତୁମେ ଆସିକି ନବ।
ମନା କରୁଛନ୍ତି ବା ଦେବେନି। ନେବୁ କଣ ଘରେ ପଶିକି ନେବୁ?
ବାଦାମ ହଉଛି, ବାଦାମ ଲଗା ହେଇଛି, ବାଦାମ ଉପୁଡ଼ାନି, କେତେ ହବ ଜାଣିପାରିବୁନି।
ଆମେ ସେଠି ରହିନୁ, ଏଠି କେମିତି ଜାଣିବୁ? ଆଉ ତମେ ଯଦି ହଉଥିବ ତୁମେ କହିବ ଆମର ହଉନି। ମୁଁ ସେଠି ରହିନୁ, କେମିତି ଜାଣିବୁ?
ବାଦାମ ଉପାଡ଼ିଲା ବେଳେ ଚାଲି ଆସିବ।
ଆଉ ବାଦାମ ହେଲା ବେଳେ ଆସିବି, ମୁଗ ହେଲା ବେଳେ ଆସିବି, ଟାଇଚିନ୍ ଧାନ ହେଲା ବେଳେ ଆସିବି, ଆଉ କଣ କହନି ଶାଗ ଧାନ ହେଲେ ଆସିବି, ବିହନ ଧାନ ହେଲେ ଆସିବି।
ଧାନ।
ହଁ ନା, ହଁ ନା। ତୁ ବା ବାବୁକୁ ଟିପ ଚିହ୍ନ ଦେଇଦେଇଛୁ, ଆମର ଏଠି ଅଧିକାର ନାହିଁ, ସେ ସବୁ କରିନେଇଛି।
କିଏ ନେଇଯିବେ?
ଏ ଟୋକା।
ଟିପ ଦେଇଥିଲୁ କି ତାକୁ?
ନହେଲେ ମତେ ମୁଁ ମନେ ନାହିଁ। ମା।
ଆମକୁ ପଚାରିକି ତାକୁ ଦେଇଥିଲୁ ନା ଟିପ?
ଏଇ।
ଆମକୁ ପଚାରିଲୁ ତ ତା ପାଇଁ ଟିପ ଦେଲୁ।
ମୁଁ କଣ ଏତେ ଜାଣିପାରିଲି? ଇଏ ମୋ ହାତଟାକୁ ନେଇଗଲା, ନେଇଗଲେ କାଗଜ ମାରି ମାରି ଦେଇ ଚାଲିଗଲା ଏଇ ଟୋକା।
ଆଉ କଣ ରଖିଛୁ କି ଆମ ଲାଗି? ଆଉ ସେ ତାର ସବୁ ନେଇଗଲା, ଆମର ଆଉ କଣ ଅଛି? ଆମେ ଭାଗ ଖୋଜିବୁ, ଦବା ଆମକୁ ସେ ଭାଗ।
ଦେଇଗଲା।
କାହାକୁ ଦେମିନି, କାହାକୁ ଦେମିନି।
ଦବୁ ନାହିଁ।
ବିକିମି।
ନେବେ ମୁଁ ବିକିବି।
ଆଉ ତାକୁ ଦେଲୁ, ସେ ବିକିବ ନା ବିକିବ ମଦ ପିଇବ?
ମଦ ପିଇମି।
କହୁଛି ବିକି ମଦ ପିଇବି।
ତୁ ଦଉଥିଲୁ କାହିଁକି ଟିପ ତାକୁ?
ନା, ମତେ ଟାଣିକି ନେଇଗଲା, କଣ ଜାଣିପାରିଲି?
ଆଉ ସବୁ କଥା ଜାଣିପାରୁଛୁ।
ଟାଣି ଆଣିଲା, ଟାଣି ଆଣିକି ମାରି ଦେଇ ପଳେଇ ଦେଇଗଲା।
ଆଉ ମୁଁ ମାଗିଲା ବେଳକୁ କହୁଛୁ ମୁଁ କୋଉଠୁ ଆଣିବି, ମୋ କତିରେ କଣ ଅଛି? ଆଉ ତୁ ତାକୁ କାହିଁ ଦେଲୁ?
ତାକୁ ଦେଇକି ମତେ କହୁଛି ଜମିରେ ଭାଗ ଅଛି।
ତାକୁ ଦେଇଦେଲି ସବୁ, ମତେ କହୁଛୁ ଜମିରେ ଭାଗ ଅଛି।
ମୁଁ ଜାଣିପାରିଲି।
ନା ଜାଣିନୁ।
ଜାଣିପାରିଲି।
ସେ ବାବା ମା ଦେ କାଗଜରେ ଟିପ, ମୁଁ ଜମି ବିକିବି।
ନା ରେ, ଜମି ଫମି କଥା କିଛି କହିଲାନି। କାଗଜ ଆଇଲା, ହାତରେ ନେଇଗଲା ଟାଣିକି, ମାରି ଦେଇକି ନେଇଗଲା। ମତେ କିଛି କହିନି।
ଆଉ ତୋତେ ବା କହିଲା ଦେ ଜମି ମୋ ନାଁରେ କରିଦେ, ତୁ କରିଦେ।
କାଗଜ ଆଣି ଦେଖିଲା, କାଗଜ ଆଣିଲା, କାଗଜରେ।
ଆଉ ଯାହା କରିବ କରିବ, ମୁଁ କଣ କରିବା?
ଆ ତୁ ମରିଗଲା ପରେ ଆମକୁ ଦୁଆରେ ଠିଆ କରିବନି। ଆଉ ତୁ ବା ତାକୁ ଦେଇଦେଇଛୁ ସବୁ, ଆମର ଏଠି ଆଉ କଣ ଅଛି?
ଏଇ, ତୁ ଫେରେଇ ଦେବୁ।
ମୋ ଟିପ ଦେଇଛୁ, ଫେରେଇ ଦେବୁ।
ବିକିମି।
ବିକିବୁ ଭାରି ଆସନ୍ତା ସମସ୍ତେ ଅଧିକା ତୁ ଦେବୁ।
ଅଧା ବିକି ସାରିଛି, ଅଧା ବିକି ଦେଇଛି।
ବିପଦ ଯାକ।
ଆମ ଭାଗ ଆମକୁ ଦେଇଦେଇ ତାକୁ ଦବୁ, ପରିଷ୍କାର କଥା। ଆମ ଭାଗ ଆମକୁ ଦେଇଦେବୁ, ଦେଇଦେଇ ତାପରେ ତୋର ଗେହ୍ଲା ନାତି କରିକି ବସା।
ଆରେ ମୁଁ କଣ ଜାଣିଛି ଏତେ କଥା? ମୁଁ ଜାଣିପାରିନି କିଛି, ମୁଁ ଜାଣିପାରିନି। ଆରେ ମୋ ଟାଣିନେଲା ମାତ୍ର ଆଉ ମାଗି ନେଇ।
ତୁ ଆଉ ବେଳକୁ ତ ଚାଲାକ, ଆଉ ବେଳକୁ ତ ଚାଲାକ। ତାକୁ ଦଉଥିଲୁ କାହିଁ ଟିପ? ଆମକୁ ପଚାରିକି ଦେଇଥିଲୁ ନା ଟିପ?
ଆଉ ତମକୁ ପଚାରା କଥା ଅଛି? ଆରେ ଜାଣିନେକି ବୋଧେ ଏଇଆ କରିଦେଲା।
କହିଲି ଆଉ ମୋର ତିନିଟା ଝିଅ ଅଛନ୍ତି, ମୋ ପୁଅ ଦିଟା ଅଛନ୍ତି, ମୁଁ ତତେ ଟିପ ଦେବି ନାହିଁ?
ଟିପ କଥା ଏ କଥା କଣ କିଛି କହିଲା? ଏ ଖାଲି ନେଇ ଚାଣିକି ଦେଇକି ନେଇ ପଳେଇଲା। ମୁଁ କହିଲି କିଛି ଜାଣିପାରିନି। ଆମ ଝିଅ ପୁଅ ସବୁ ଏତେ ଅଛ, ମୁଁ କଣ ଜାଣିପାରିନି ଏମିତି କରିବ ବୋଲି?
ତତେ ମିଛରେ
ଅଧା ବିକି ସାରିଲାଣି।
ଫେରେଇ ଦେ, ଦେବେ।
ଦେମିନି, ବିକିମି।
ସକରିଆ ଖାଇବ ବିକିଛ।
ମତେ ଦଉନି, ମତେ ଦଉନି।
ତତେ ଦବ ନାହିଁ, ତାକୁ ଦବୁ କି?
କହୁଛି ତୋର ଭାଗ ନାହିଁ।
କରୁଛୁ।
କହୁଛି ତୋର ଭାଗ ନାହିଁ, କହୁଛି ତୋର ଭାଗ ନାହିଁ।
ଭାଗ ନାହିଁ, ଜବର ଭାଗ ନବ ନାହିଁ, ତା କାନକୁ ମୋଡ଼ିକି ନେଇବୁ। ଭାଗ ଦବନି।
ଦେଇକି କୋଉଠି ଅନାନି, ଅଧା ବିକି ସାଇଲାଣି, ଅଧା ବିକି ସାଇଲାଣି।
ବିକି ସାରିଲାଣି।
ବିକି ଦେଇକି ପିଇ ସାଇଲାଣି।
ଆମର କମଳ ଇଏ ମୋ ଘର ଜାଣି ତ ନେଇ ପଳେଇଲା, ମୁଁ ଜାଣିପାରିନି।
କି ବେପାର?
ଅଧା ବିକିକି ପିଇ ସାଇଲାଣି।
ଆଉ ମୁଁ ଜାଣିପାରିନି ମୋ ଚିପୁଡ଼ା ନ ପଡ଼ିଆ କରିବ ବୋଲି।
ଅନାନି, ବାପା ଜାଣିନି, ବାପା ଜାଣିନି।
ଏଇ ମୋ ଛୁଆ ପୁଅକୁ ଦବୁ।
ମୋର ଏକା।
ତୋ ଇଚ୍ଛା, ତୋ ଇଚ୍ଛା ଛାଡ଼ିଯିବ ତାହେଲେ। ସେ ଯେତେବେଳେ ଇଚ୍ଛା ଛାଡ଼ିଯିବ।
ମୋ ନାଁରେ ହେଇଯାଇଛି, ମୋ ନାଁରେ ହେଇଯାଇଛି।
କେସ୍ ହବନି।
ତା ନାଁକୁ ବା ନେଇଗଲାଣି, ତୁ ବା ନିଜେ ଟିପ ଦେଇଦେଲୁ, ଆଉ କିଏ କଣ କରିପାରିବ?
ମୁଁ ଜାଣିଛି ଏତେ କଥା।
ମୁଁ କିଏ କଲି?
ମୋ ପୁଅ ଆହୁରି କେତେ କଥା କହୁଛି, ମୁଁ ଜାଣିଛି ଏତେ କଥା କରିହବନି। ଏ ଛୁଆଟେ ସବୁ ମୋ ବଡ଼ ସବୁ କରୁଛି।
ସିଏ ମତେ କହୁଛି ବାହାର କରିଦବ, କହୁଛି ବାହାର କରିଦବ।
ବାହାର କରିବ?
କହିଲା ଏଟା ମୋ ଜମି, କହିଲା ମୋ ଜମି।
କିଏ ବାହାର କରିବ?
ମୁଁ।
ଏତେ ସବୁ ବାହାର କରିବୁ? ତୁ କେସ୍ କରିବୁ, କେସ୍ କରିବୁ।
ସିଏ କହୁଛି ଏଟା ମୋ ଘର, କହୁଛି ମୋ ଘର।
ଏ ଘର ତୋର?
ତାର କହୁଛି।
ତା କଥା କିଏ ଶୁଣିବ?
ସେ କହୁଛି ମୋ ଜମି ଅଛି ଭାଗ।
ସମସ୍ତେ ଘରୁ ବାହାରିବେ, ସମସ୍ତେ ଘରୁ ବାହାରିବେ।
ଘରୁ ବାହାର ବାହାରି ତ ବାବାର ହେଇଗଲା, ଆଉ ଘରୁ ବାହାର ତା ବାବାର ହେଇଗଲା।
ତୁ ବା ଟିପ ଦେଇଛୁ, ତା ବାବାରେ ହବନି ନା? ତା ବାବାଟା ବା ତୁ କରିଛୁ।
କହୁଛି ତତେ ବାହାର କରିଦବ।
ତୁ ନିଜେ ପଳା।
ତତେ ବାହାର କରିଦେମି।
ମତେ ବାହାର କରିବୁ।
ତୁ ଟିପ ଦେଇଛୁ, ବିଦା ହେଇକି ଯିବୁ ଏଠୁ।
କେମିତି ବାହାର କରିଦେବ?
ତୁ ପଳା ତୋ ବାପ।
ମାନେ ଏଇଆକୁ ଏମିତି ବାଡ଼େଇବ, ଏ ଛୁଆକୁ ଏମିତି ବାଡ଼େଇବ।
ତାକୁ ଡାକୁନ୍ତୁ, ତାକୁ ଡାକେ।
ଛୁଆ ପରେ ଏଇ ଛୁଆ ବୋଉ ଯାଇ ଛୁଆ ପୁଅ ମୁଁ ତ ଏବେ ତଣ୍ଟିଟା କାମ ଅଛି, ଏ ତଣ୍ଟିଟା ଖରାପ। ଦୁଇ ପିଲା ଦେବେ ତୁ କାହା ଘରୁ ବାହାରିଯିବୁ, ଘରୁ।
ତୁ ବାହାର, ତୁ ବାହାର।
ମୁଁ ଭାଇ ତୁ ବାହାର, କାଲି ଯାଉଛି, କାଲି କାଲିକି ଦେଖା ଦେଖିବା।
ବାବାରେ, କାଲି।
ତୁ ମତେ ପାରିବୁ, ମୁଁ ତତେ ପାରିବି କାଲି।
ଘର ମୋର। ଘର ମୋର।
ଘର ଘର ତୋର ଘର କରି ରଖିଲୁ, କରି ରଖିଲୁ। ଯେ ଘର କଲା ଘର କୁଆଡ଼େ ଗଲାଣି? ଘର ଯିଏ କରିଛି। କାହିଁକି ଚଳାରେ କରିବେ?
ତୁ ଘୁଞ୍ଚି ଆସୁନୁ, ତୁ ଘୁଞ୍ଚି ଆସିକି।
ତତେ ଅନାନି, ତତେ ଲେମ୍ବୁ ପାଣି ଦେଇଥିଲା ପିଇବାକୁ, ତୁ ଆଣୁନୁ। ତତେ ଲେମ୍ବୁ ପାଣି ଦେଲା ପିଇବାକୁ, ଆଉ ତୁ ଆଣୁ, ମତେ ଦେଇଛି ସେ ପାଣି ପିଇବାକୁ। ତତେ ଲେମ୍ବୁ ପାଣି ଦେଲା ପିଇବାକୁ ପୁଅ, ତୁ ଆଣୁନୁ, ତାକୁ ଦେଖୁନୁ। ନାଇଁ।
ମିଠୁ ମିଠୁ।
ଯା ଯା।
ସେ ଆଉ ଉଠୁନାହାନ୍ତି।
I ଉଠି I, I ଉଠି I, ମୋ ଆର ମୋ ସୋନାର, ମୋ ସୋନା, ଉଠି I, ଏଠି I, ଲୋକରୁ ଉଠି I, ଉଠି I, I ନାଇଁ, ଉଠି I. ଚଟିଆ କେତେ କମ ଜାଣିନୁ ନା? ବଣ୍ଡା ଯିବ, ଚାଲିବ, ଜାଣିଛୁ?
ଯିବ, ଚାଲିଯିବ।
ଚାଲିବନି ଚଟିଟା ପାଇଁ। ଉଠି I, ତୁ ଉଠି I ନା, ଉଠି I.
ଏଠି ମାଂସ ଯାତ୍ରା।
ନା, ଉଠି I ନା, ଆକୁ ଠିକ ଆକୁ।